ହ୍ୟାଲୋ ଏଭ୍ରିୱାନ୍, କୋବି ଆପଣମାନେ ଦେଖିକି ଭାବୁଥିବେ ମୁଁ ଏଇଟା କ'ଣ କରିବି। ଆକ୍ଚୁଆଲି ଏଇଟା ମୋର ବହୁତ ଫେଭରେଟ୍, କିନ୍ତୁ ହଜବେଣ୍ଡକୁ ଏତେ ଭଲ ଲାଗେନି ବୋଲି ମୁଁ କେବେ ବନାଏନି। ଯେହେତୁ ଆଜି ଗୋଟେ ପାର୍ଟିକି ଯିବାର ଅଛି, ତ ସିଏ ଛୁଆମାନଙ୍କୁ ନେଇକି ଯାଇଛନ୍ତି ଗିଫ୍ଟ ଆଣିବା ପାଇଁ। ଆଉ ସେଇ ଭିତରେ ମୁଁ ଭାବିଲି ମୋ ପାଇଁ ଟିକେ ଆଜି ମଞ୍ଚୁରିଆନ୍।
ତ ଫଟାଫଟ ବନେଇ ସାରିଲା ପରେ ମୁଁ ଟିକେ ଖାଇନେଲି ଆଉ ତାପରେ ଫ୍ରେଶ୍ ହେଇକି ପଳେଇ ଆସିଲି। ହଜବେଣ୍ଡ ମୋତେ କହିଥିଲେ, ମୁଁ ଆସିବା ପୂର୍ବରୁ ତମେ ରେଡ଼ି ହେଇଯାଇଥିବ।
ଆଉ ସେଥିପାଇଁ ମୁଁ ଭାବିଛି ଆଜି ଗୋଟେ ସେଲିବ୍ରିଟି ଭଳି ଗୋଟେ ଗ୍ଲାସ୍ ଗ୍ଲୋ କ୍ରିଏଟ୍ କରିବି, ସେଟା ପୁଣି ଶ୍ରଦ୍ଧା କପୁର ଭଳି। ଫାଇନାଲି ମୁଁ ଶାଢ଼ୀ ପିନ୍ଧିଦେଲି। ଏବେ ମୁଁ 2 ମିନିଟ୍ସ ଭିତରେ ରେଡ଼ି ହେବି, ସେଟା ପୁଣି ମୁଁ ଏଇ ତିନିଟା ପ୍ରଡକ୍ଟ ୟୁଜ୍ କରିବି।
ଆଉ ଫାର୍ଷ୍ଟ ମୁଁ ମୋ ବେସ୍ ମେକଅପ୍ ପାଇଁ ନେଇଛି ଫେସେସ୍ କାନାଡାର ଷ୍ଟ୍ରୋବ୍, ଯେଉଁଥିରେ ଅଛି ସିଆ ବଟର ଆଣ୍ଡ ହାଇଆଲୁରୋନିକ୍ ଏସିଡ୍। ସେଥିପାଇଁ ଏ ଫେସ୍କୁ ହାଇଡ୍ରେଟ୍ ରଖିବା ସହିତ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ପ୍ରୋଭାଇଡ୍ କରିବ। ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ୟୁଜ୍ କରିବା 3 ଇନ୍ 1 ଫେସେସ୍ କାନାଡାର ଫାଉଣ୍ଡେସନ। ଆଉ ଏକ୍ସଟ୍ରା ଗ୍ଲୋ ପାଇଁ ମୁଁ ଷ୍ଟ୍ରୋବ୍ କ୍ରିମ୍ ମିକ୍ସ କରିକି ଲଗାଉଛି। ଏଥିରେ ଅଛି SPF 30, sunscreen ଭଳି କାମ କରେ।
ଆଣ୍ଡ ଅଛି ମଇଶ୍ଚରାଇଜର, ଯୋଉଟା କି 10 ଆୱାର୍ସ ପର୍ଯ୍ୟନ୍ତ ଲଙ୍ଗ ଷ୍ଟେ କରେ।
ଲାଷ୍ଟରେ ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର କମ୍ଫିମେଟ୍ ୱାଉ ଲିପଷ୍ଟିକ୍,
ଯୋଉଟା କି ବହୁତ ହି transfer proof, light weight and highly pigmented.
And ଲାଷ୍ଟରେ ମୁଁ ୟୁଜ୍ କରୁଛି ପ୍ରୋଷ୍ଟ୍ରୋବ୍ cream as a highlighter. And finally ମୁଁ ହେଇଗଲି ରେଡି।
ପ୍ରଡକ୍ଟଟିକୁ ଉପରେ ମୁଁ ଟ୍ୟାଗ୍ କରିଛି, ନହେଲେ ପର୍ପଲ୍ କିମ୍ବା ଆମାଜନ, ଫ୍ଲିପକାର୍ଟରୁ କିଣିପାରିବେ।